ପୁରାଣ ମଧ୍ୟରେ ଅନ୍ୟତମ ଖଣ୍ଡିକିଆ ହରିବଂଶ, ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟଲୀଳାର ସମ୍ପୂର୍ଣ୍ଣ ପାଠ ଶ୍ରବଣ ମାତ୍ରକେ ମନକୁ ଶାନ୍ତି ଓ ପବିତ୍ର କରିବ ଏହି ପୁରାଣ। ତାହେଲେ ଶୁଣନ୍ତୁ ପ୍ରତ୍ୟେକ ସୋମବାର, ବୁଧବାର ଓ ଶୁକ୍ରବାର ସକାଳ 6ଟାରେ କେବଳ ମାତୃକୃପା ଆଧ୍ୟାତ୍ମିକ ଚ୍ୟାନେଲରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଥର ଆପଣମାନଙ୍କ ପାଇଁ ନେଇ ଆସିଛି ଖଣ୍ଡିକିଆ ହରିବଂଶ ପୁରାଣ ପାଠ। ଆପଣମାନେ ଶ୍ରବଣ କଲେ ନିଶ୍ଚିନ୍ତ ଭାବରେ ମନକୁ ଶାନ୍ତି ମିଳିବ ଏବଂ ଘରେ ବାତାବରଣ ଶୁଦ୍ଧ ହେବ, ପବିତ୍ର ବାତାବରଣ ସୃଷ୍ଟି ହେବ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ। ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ସକାଳ 6ଟାରେ ଆପଣମାନେ ନିଶ୍ଚୟ ଭାବରେ ନିଜ ଘରେ ବସି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରିପାରିବେ ଖଣ୍ଡିକିଆ ହରିବଂଶ ପୁରାଣ। ପୁରାଣରୁ ଉଦ୍ଧୃତ କରାଯାଇଛନ୍ତି, ତେଣୁ ଆପଣମାନଙ୍କୁ ଶୁଣିବା ପାଇଁ ନିବେଦନ। ଆସନ୍ତୁ ଆଜି ଆମେ ପ୍ରଥମ ଦିନରେ ସେଇ ମହାପ୍ରଭୁଙ୍କର ଗଣେଶଙ୍କୁ ବନ୍ଦନା କରି ବିଷୟବସ୍ତୁକୁ ଆଗକୁ ନେବା କେବଳ ପାଠ ମାଧ୍ୟମରେ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ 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 ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ବୋଲ ଶ୍ରୀ କୃଷ୍ଣ ଭଗବାନ କି ଜୟ। ଓମ୍ ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। ॐ श्री गणेशाय नमः। ଜୟତୁ ଜୟତୁ ଦେବ ପ୍ରଭୁ ଲମ୍ବୋଦର, ତୋତେ ସୁମରନ୍ତେ ଜନ୍ମ ଜନ୍ମାନ୍ତେ ଅମର। ତୁହି ସର୍ବସିଦ୍ଧିଙ୍କର ଅଟୁ ଆଦି ଶକ୍ତି, ତୋତେ ଆରାଧନା କରି ଦେବତା ଗମନ୍ତି। ଯେତେବେଳେ ଦେବଗଣ ଗମନ କରନ୍ତି, ବିଘ୍ନ ରାଜା ସୁମରିଣ ବାକ୍ୟ ଉଚାରନ୍ତି। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ସେବନ୍ତେ ହୁଅଇ ଦୂର ସର୍ବଦୋଷମାନ। ତୁହି ସେହି ଗୁଣନିଧି ଅଟୁ ହର ସୁତ, ପାର୍ବତୀ ଅତି ହର ସେ ତୋତେ କଲେ ଜାତ। ହଟକେଶ୍ୱରକୁ ଗଲେ ବ୍ରହ୍ମଘାତୀ ହରେ, ପାର୍ବତୀ ରହିଲେ ଏକା କପିଳାସପୁରେ। ପାତାଳପୁରରେ ହର ସ୍ଥିତ ଘୋର ତପେ, ଦିବସକ ପାଇଁ ଯାଇ ରହିଲେ କଳପେ। ପାର୍ବତୀ ବିଚାର କଲେ ଆପଣା ମନର, ପାପ ମୁକ୍ତ ପାଇଁ ଯାଇ ନ ଆସିଲେ ହର। ହେମନ୍ତ ଆକୁଳତି ଉମା ହୃଦଗତ, କେଣେ ଛାଡ଼ିଗଲ ମୋତେ ଆହେ ବିଶ୍ୱନାଥ।
ହେମନ୍ତ ବୋଲି ବିସ୍ମୟ ହେଲେ ମହାମାଇ, ନିର୍ଲଜ ଆତ୍ମା ମୋହର ରହିଛି ନାହିଁ। ନିର୍ଲଜ ଆତ୍ମା ମୋହର ରହିଛି କିମ୍ପାଇଁ, ନିର୍ଲଜ ଆତ୍ମା ମୋହର ରହିଛି କିମ୍ପାଇଁ। ବ୍ରହ୍ମ ହତ୍ୟା କରି ହର ତପସ୍ୟାକୁ ଗଲେ, ଲଜ୍ଜା ପାଇ ସ୍ୱାମୀ ମୋର ପାଶକୁ ଅଇଲେ। କଳ୍ପକେ ହୋଇଲା ମତେ ଛାଡ଼ିଗଲେ ସେହୁ, ଯେବେ ମୋହି ପତିବ୍ରତା ସ୍ୱାମୀ ପାପ ଯାଉ। ଏହା ବୋଲି ମହାଦେବୀ କପିଳାସପୁରେ ମନ ଦୁଃଖେ ବୁଲୁଛନ୍ତି ପର୍ବତ ଶିଖରେ। ଈଶ୍ୱରଙ୍କ ନାମ ଜପ କରନ୍ତି ଅନ୍ତରେ, ଉତ୍ତର ଦକ୍ଷିଣ ପୁଣି ପୂର୍ବ ଦିଗେ ଗଲେ। ଭ୍ରମଣ କରନ୍ତେ ସେହୁ ପଶ୍ଚିମର କତି, ଦେଖିଲେ ଜୀବ ଜୀବମାନେ ପ୍ରେମେ ଭୋଳମତି। ମିଥୁନ ମାସର କ୍ରୀଡ଼ା ଅତି ପ୍ରେମ ରସ, ଜୀବଙ୍କ ହରସ ଦେଖି ପାର୍ବତୀ ବିରସ। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧା ଗୋବିନ୍ଦ। ଏମନ୍ତ ସମୟ ଯେବେ ହରନ୍ତେ ପାଶେ, ଅନେକ କ୍ରୀଡ଼ା କରନ୍ତୁ ରଙ୍ଗ ପ୍ରେମ ରସେ। ଏମନ୍ତ ସମୟ ଯେବେ ହର ଥାନ୍ତେ ପାଶେ, ଅନେକ କ୍ରୀଡ଼ା କରନ୍ତୁ ରଙ୍ଗ ପ୍ରେମ ରସେ। ଏହି ସମୟରେ ଯେବେ ହୁଅନ୍ତା କୁମର, ଅନେକ ଜାତ ହୁଅନ୍ତା ସୁଖ ହୃଦୟର। ଏହା ବୋଲି ଦେବୀ ହର ନାମକୁ ଧଇଲେ, ବିଭୂତିରେ କୁଙ୍କୁମ ମିଶାଇ ବୋଳି ଦେଲେ। ଈଶ୍ୱରଙ୍କୁ ସୁମରିଣ ମନେ ଦୁଃଖ ପାଇ, ରଜସ୍ଖଳିତ ହୋଇଣ ତଳେ ଗଲା ବହି। ସେ ରଜକୁ କରେ ଦେବୀ ଧଇଲେ କତୋଳି, ଈଶ୍ୱରଙ୍କ ନାମ ଧରି ବିଭୂତିରେ ବୋଳି। ହର ନାମ ଧରନ୍ତେଣ ପୁତ୍ର ହେଲା ଜନ୍ମ, ସେ ପୁତ୍ରକୁ ଗଣପତି ବୋଲି ଦେଲେ ନାମ। ପୁତ୍ର ପାଇ ଦେବୀ ବଡ଼ ହରସ ହୋଇଲେ, ଦକ୍ଷିଣ ଦ୍ୱାରରେ ନେଇ ତାହାଙ୍କୁ ସ୍ଥାପିଲେ। ପୁତ୍ରକୁ ବସାଇ ପାଶେ କହନ୍ତି ସତର, ରକ୍ଷିଣ ଦୃଢ଼ କରିଣ ଦକ୍ଷିଣ ଦୁଆର। ଏଥୁ ଅନନ୍ତରେ ହର ତପ କରୁଥିଲେ, ହତ୍ୟା ପାପ ଛଡ଼ାଇଣ ବାହାର ହୋଇଲେ। ପ୍ରବେଶ ହୋଇଲେ ଆସି କପିଳାସପୁର, ଦକ୍ଷିଣ ଦ୍ୱାର ଦେଇଣ ପଶନ୍ତି ଭିତର। ଏ ସମୟେ ବିଘ୍ନ ରାଜ ଦ୍ୱାରେ ବସିଥିଲେ, ଘାତିକାରେ ଯାଇ ଶଙ୍କରଙ୍କୁ ଓଗାଳିଲେ। ବୋଇଲା ଲଙ୍ଗଳା ହୋଇ ପଶୁଛୁ ଭିତର, ଚାପଡ଼େକ ମାରି ମୁଣ୍ଡ ଛିଣ୍ଡାଇବି ତୋର। ଶୁଣି କରି ହର ଅତି କୁପିତ ହୋଇଲେ, କଟାରୀରେ ଗଣପତି ମୁଣ୍ଡକୁ କାଟିଲେ। କଟାରୀରେ ଲାଗି ଅଛି ରକ୍ତ ଜର ଜର, ପାର୍ବତୀଙ୍କ ନିକଟରେ ମିଳି ଦେବ ହର। ଦକ୍ଷିଣ ଗିରିଜା ବଡ଼ ହରସ ଲଭିଲେ, ପଞ୍ଚରତ୍ନ ମଣି ଘେନି ହରଙ୍କୁ ବନ୍ଦିଲେ। ହର ପାର୍ବତୀ ଦୁହେଁ ସେ ବସି ଏକାସନ, କଟାରୀ ଦକ୍ଷିଣ ଦେବୀ ପୁଛନ୍ତି ବହନ। ଭୂଦେବ କଟାରେ ରକ୍ତ ଲାଗିଲା କାହୁଁ, କାହାକୁ ବଧିଲ ସ୍ୱାମୀ ମୋତେ ତ ନ କହୁ। ସେହୁ ବୋଇଲେ ଦକ୍ଷିଣ ଦ୍ୱାରେ ଜଣେ ଥିଲା, ଆସିବା ବେଳରେ ମୋତେ ବହୁ ଝିଙ୍କାସିଲା। ସହି ନ ପାରି ତା କଥା।
କୋପରେ ଧଇଲି କଟାରି ଘେନିଣ ତାର ମୁଣ୍ଡକୁ କାଟିଲି। ଶୁଣିଣ ପାର୍ବତୀ ଦେବୀ ହେଲେ ମୋହଗତ, ସ୍ୱାମୀ ଯେଉଁ ପୁତ୍ରକୁ ମୁଁ କରିଥିଲି ଜାତ, ତାହାକୁ ଅଇଲ ମାରି ତୁମ୍ଭେ ତ୍ରିପୁରାରୀ। ପୁତ୍ର ବିନେ ନ ରହିବ ପରାଣ ମୋହରି। ସେ ପୁତ୍ରକୁ ଜିଆଇନ ଦେଲେ ଦେବହର। ହେ ମୋହର ସ୍ତ୍ରୀ ହତ୍ୟା ନିଶ୍ଚୟ ହେବ ତୋର। ଶୁଣି କରି ହରତି ଆଚମ୍ବିତ ହେଲେ, କଟାର ଘେନିଣ ଯାଇ ଦ୍ୱାରରେ ମିଳିଲେ। ଦେଖିଲେ ମୁଣ୍ଡଟି ନାହିଁ ପଡ଼ିଅଛି ଗଣ୍ଠି, ସୁଦକ୍ଷ ଦଇତ ତାକୁ ଖାଉଛି ଦରାଣ୍ଡି। ଦେଖିଲେ ମୁଣ୍ଡଟି ନାହିଁ ପଡ଼ିଅଛି ଗଣ୍ଡି, ସୁଦକ୍ଷ ଦଇତ ତାକୁ ଖାଉଛି ଦରାଣ୍ଡି। ମୁଣ୍ଡ ନ ଦେଖିଣ ହର ଚାହିଁଲେ ଚଉଦିଗେ, ଭଦ୍ରଗଜ ଶୋଇଅଛି ପଶ୍ଚିମର ଭାଗେ। କଟାରି ଘେନିଣ ହର ମୁଣ୍ଡ ତାର କାଟି, ଗଣପତି ମୁଣ୍ଡେ କରି ମୁଣ୍ଡ ଦେଲେ ଜୋଟି। ଜୀବଦାନ ଦେଇ ଉଠାଇଣ ଧରି କୋଳ, ହର ସେ ବୋଇଲେ ତୁହି ହୁଅ ଅଜ୍ରାମର। ଅମୃତ ଲଡ଼ୁକୁ ଦେଲେ ବିଘ୍ନରାଜ କରେ, ବୋଇଲେ ଦେବତା ହେଲୁ ଏ ଅମରପୁରେ। ବୋଲ ଗଣପତି ମହାରାଜ କି ଜୟ। ସକଳ ଦେବତା ଆଗେ କରିବେଠି ପୂଜା, ପ୍ରସନ୍ନ ହୋଇଣ ବର ଦେଲେ ଦେବରାଜା। ଯମକୁ ଜିଣି ଇନ୍ଦୁର ବାହନ ତୋହର, ତୋତେ ଅର୍ଚ୍ଚନା କରିବେ ସକଳ ସଂସାର। ବିଘ୍ନରାଜ ତୋହର ଯେ ମହିମା ଏସନ, ହର ପାର୍ବତୀ ପ୍ରସନ୍ନେ ତୋର ଗଜାନନ। ଦକ୍ଷିଣ ମୂରତି ଏକ ଦନ୍ତ ମହାକାୟ, ତୋତେ ଦର୍ଶନ କଲେ ପାପ ହୁଏ କ୍ଷୟ। ପ୍ରାତ କାଳେ ତୋତେ ଯେବେ ଦର୍ଶନ କରି, ସକଳ ଦେଶ ଦର୍ଶନ ଯେହ୍ନେ ହୁଏ ସରି। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ତୋହର ଆଜ୍ଞାରେ ଯାଏ ସର୍ବ ପାପ ମାନ। ବ୍ୟାସାନୁକୂଳ ଶାସ୍ତ୍ର ଯେଉଁ କାଳେ କଲା, ତୋତେ ବନ୍ଦିଣ ସକଳ ଶାସ୍ତ୍ର ଭିଆଇଲା। ତୁହି ଦେବ ସର୍ବକାଳେ ଗ୍ରନ୍ଥେ ଆଦି ମୂଳ, ଜୟ ତୁ ବିନାୟକ ହେ ହର ଦ୍ୱାର ପାଳ। ଜୟ ଜୟ ବିଘ୍ନରାଜ ମହିମା ଅପାର, ତୋତେ ବନ୍ଦିବାକୁ ଶକ୍ତି ଅଛଇ କାହାର। ତୁ ଯେବେ ଦୟା କରିବୁ ଦେବଗଣନାଥ, ତୋହର ଆଜ୍ଞାରେ ଶାସ୍ତ୍ର କରିବି ଉକତ। ଯେବେ ତୁ ପ୍ରସନ୍ନ ମୋତେ ହେବୁ ଗଣେଶ୍ୱର, ତେବେ ମୁଁ ହରିବଂଶକୁ କରିବି ପ୍ରଚାର। ଜନ୍ମ ମୂର୍ଖ ବିପ୍ର ମୁହିଁ କିଛି ନ ଜାଣଇ, ପଣ୍ଡିତ ଗୋଷ୍ଠୀରେ ମୋର ସମ୍ଭାଷଣ ନାହିଁ। ବେଦରୁ ଜାଣିଲି ମୁହିଁ ହରିନାମ ସାର, ହରିନାମକୁ କହିଲେ ଭବୁ ହେବି ପାର। ହରିବଂଶ କରିବାକୁ ବୋଇଲେ ଶ୍ରୀଧର, ମୋହର ବିଚାରେ କିବା ହେବ ଗ୍ରନ୍ଥ ସାର। ଶ୍ରୀକୃଷ୍ଣର ଦୟା ଯେବେ ହେବ ମୋହଠାରେ, ହରିବଂଶ ପ୍ରଚାର ମୁଁ କରିବି ସଂସାରେ। ଆଦେଶ ଯାହା ହୋଇବ ତାହା ମୁଁ ଲେଖିବି, ଯାହା ଆଜ୍ଞା ହେବ ତାହା ଅବଶ୍ୟ ପାଳିବି। ହରିବଂଶ ଶ୍ରୀକୃଷ୍ଣଙ୍କ ମୁଖରୁ ବାହାର, ତୁହି ଯେବେଟି ପ୍ରସନ୍ନ ହେବୁ ଗଣେଶ୍ୱର। ତେବେ ସେହି ହରିବଂଶ କରିବି ଉକତ, ହରିବଂଶ ପୁରାଣ ତୁ କହ ଗଣନାଥ। ଜୟତୁ ଗଣପତି ହୋ ସୁଧା ଭିକ୍ଷୁ ନିତେ, ଜୟତୁ ବିଘ୍ନରାଜନ କୃପା କର ମୋତେ। ତୋହର କୃପାରେ ହୁଏ ସୁପଣ୍ଡିତ ପୁଣ, ଜୟତୁ ଜୟତୁ ସ୍ୱାମୀ ଅଟୁ ଏଡ଼େ ଜଣ। ଶ୍ରୀ ବିଘ୍ନରାଜ ଚରଣେ ଶରଣ ଉପସ, ଗଣେଶ ଆଶ୍ରିତ ବିପ୍ର ନାରାୟଣ ଦାସ। ଗଣେଶ ଆଶ୍ରିତ ବିପ୍ର ନାରାୟଣ ଦାସ। ଗୋବିନ୍ଦ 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 ନମୋ ତୋ ଚରଣାରବିନ୍ଦ, ନମୋ ତୋ ଚରଣାରବିନ୍ଦ ପ୍ରଭୁ, ନମୋ ତୋ ଚରଣାରବିନ୍ଦ। ମହାପ୍ରଭୁଙ୍କର କରୁଣାରୁ ଖଣ୍ଡିକିଆ ହରିବଂଶ ଶ୍ରୀ ନାରାୟଣ ଦାସଙ୍କର ରଚିତ, ତାକୁ ଆମେ ଶ୍ରବଣ କରୁଛେ ଏଇ ମାତୃକୃପା କେବଳ ଏଇ ଚ୍ୟାନେଲ ମାଧ୍ୟମରେ। ସମସ୍ତେ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାରର ସକାଳ 6ଟା ସମୟରେ ନିଶ୍ଚୟ ଭାବରେ ନିଜର ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଶ୍ରବଣ କରିପାରିବେ। ଯଦି ଏହି ହରିବଂଶ ପୁରାଣଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ହରେ କୃଷ୍ଣ କହିବା ପାଇଁ କେବେ ବି ଭୁଲିବେ ନାହିଁ। ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ହରେ କୃଷ୍ଣ ମହାମନ୍ତ୍ର ନାମ ଟିକେ ନିଶ୍ଚୟ ଭାବରେ ଧରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।